ଆଜି ସକାଳୁ ସକାଳୁ ମନ ମୋର ଟିକେ ଦୁଃଖ ହେଇଗଲା, କାହିଁକିନା ସ୍ୱାମୀ ମୋର ବାହାରି ଗଲେ ସକାଳୁ ସକାଳୁ ଡ୍ୟୁଟି ପଳେଇଲେ। ମନ ଦୁଃଖ ନାହିଁ ମ, ସେ କେଇ ବର୍ଷ ବି ଅରାନ୍ଧିଆ ପଖାଳ ଖାଇପାରନ୍ତିନି। ଏଇ ବର୍ଷ ଭାବିଥିଲେ ଖାଇବେ ବୋଲି, ହେଲେ କ'ଣ କରିବା, ଠିକ୍ ସମୟରେ ହିଁ ଡ୍ୟୁଟି ପଡ଼ିଗଲା। କ'ଣ କରିବା, କର୍ମ ହିଁ ଭଗବାନ, କର୍ମ ହିଁ ଆଗେ କରିବାକୁ ପଡ଼ିବ ନା। ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ପଖାଳ ଉପରେ ଆଧାରିତ। ପଖାଳ ମାନେ ପଖାଳ ଦିବସ ନୁହେଁ ମ, ଗଲା କାଲି ଯେଉଁ ରାନ୍ଧିକି ରଖିଥିଲି ଭାତ, ତାକୁ ଆମେ ପୂଜା କରିବା ସହିତ ଆମ ଗ୍ୟାସ୍ ଚୁଲାକୁ ମଧ୍ୟ ପୂଜା କରିବା, କାହିଁକିନା ଆମର ଏଠି ଅଗ୍ନି ବାହାରିଲେ ହିଁ ଆମେ ରାନ୍ଧି ପାରୁଛେ। ତ ଆଜି ଅଗ୍ନି ଦେବତାଙ୍କୁ ପୂଜା କରିବା, ତାପରେ ଆମେ ଯାଇ ଭୋଜନ କରିବା। ଆଜି ଦିନ ସାରା ଆମ ରୋଷେଇବାସ ବନ୍ଦ ରହିବ ଏବଂ ଏଇ ପଖାଳରେ ହିଁ ଆମ ଦିନଟା ଆଜି କଟିବ। ବର୍ଷା ହେଉ କି ଖରା ହେଉ କି ଶୀତ, ସବୁ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ଏଇ ପଖାଳ ଭାତ। ସବୁ ଓଡ଼ିଆଙ୍କ ପସନ୍ଦ ଏଇ ପଖାଳ ପାଣି, ତା ସାଙ୍ଗକୁ ଶାଗ ଭଜା ଆଉ ବାସି ତୋରାଣି। କିଛି ଲୋକ ଭାବୁଥିବେ, ଇଏ ପଖାଳ ପଖାଳ କହୁଛି ମାନେ ପଖାଳ ଦିବସ ମନଉଛି ବୋଧେ, ସେଇଥିପାଇଁ ପଖାଳ ପଖାଳ ହେଉଛି। ନାଇଁ ମ, ପଖାଳ ଦିବସ ନୁହଁ। ଏଇଟା ହେଉଛି ଆମ ଉତ୍ତର ଓଡ଼ିଶାରେ ଗୋଟେ ଓଷା ଟାଇପ୍ର। ଯେମିତି ଅନ୍ୟ ଓଷା ମାନେ ଲୋକମାନେ ପାଳନ କରନ୍ତି, ଏଇଟା ବି ସେଇଭଳିଆ। ପୂର୍ବଦିନ ଭାତ ରାନ୍ଧିକି ରଖିକି ତାକୁ ପଖାଳି ଦେଇଥାନ୍ତି ଏବଂ ତା ପରଦିନ ଏଟାକୁ ଆମେ ଖାଇଥାଉ ଦିନସାରା। ଏଠି ମୁଁ ସକାଳୁ ଉଠି ମୋର ବାସି କାମ ସାରି, ଠାକୁର ପୂଜା କରି କୁରାକି ଏଠିକି ଆସିଲି ପୂଜା କରିବା ପାଇଁ। ଏଠି ପୂଜା କରି ସାରିଲେ ସିନା ତାପରେ ଯାଇକି ଖିଆଖୁଇ ହେବ। ଏଇ ପୂଜା ଗାଁରେ ଆମ ଶାଶୁ କରନ୍ତି, କିନ୍ତୁ ମୋତେ ଯେହେତୁ ଏତେ କିଛି ଜଣା ନାହିଁ, ତ ମୋ ଯେତିକି ଆସେ ମୁଁ ସେତିକି କରିଲି। ଏଇ ପୂଜାରେ ଜହ୍ନି ଫୁଲ, କାକୁଡ଼ି ଫୁଲ, କଇଁ ଫୁଲ, ଆଉ ଗୋଟେ କ'ଣ ଫୁଲ ଲାଗେ, ଯେଉଁଟାକି ଇଆଡ଼େ ଆମର ମିଳିଲା ନାହିଁ ସେଗୁଡ଼ାକ, କେବଳ କଇଁ ଫୁଲ ମିଳିଲା। ତ ସେଥିପାଇଁ ଟଗର ଫୁଲ ଦେଇକି ମୁଁ ମୋର ପୂଜା କରିଦେଲି। ଚୁଲି ପୂଜା ସରିଲା ପରେ ମୁଁ ଏଠି ଯେଉଁ ରାନ୍ଧିକି ରଖିଥିଲି ଖାଦ୍ୟ କାଲି, ତ ମା ଅନ୍ନପୂର୍ଣ୍ଣାଙ୍କୁ ମଧ୍ୟ ପୂଜା କରିଦେଲି। ପୂଜା କରିସାରିଲା ପରେ ଏଠି ମୁଁ ମୋର ଜୁହାର ହେଇ ହୁଆକି କୁହନ୍ତି ଯେ କିଛି ସମୟ ପାଇଁ ସେ ରୁମ୍ଟାକୁ ଖାଲି ଛାଡ଼ିଦେବା, ଅନ୍ଧାର କରିକି, ସେଥିପାଇଁ ମୁଁ ପଳେଇ ଆସିଲି। ତାପରେ ପ୍ରଥମ ଖାଦ୍ୟ ପ୍ରଥମେ ପାଣିରେ ଉଝିବା ପାଇଁ କହିଥିଲେ ମୋତେ, କିନ୍ତୁ ଏଠି ତ ପାଣି ଗଡ଼ିଆ କେଉଁଠି ମିଳିବନି, ତେଣୁକରି ଛାତ ଉପରେ ଯାଇକି ମୁଁ ଏଠି ଜାଗାରେ ଗୋଟେ ଅଛି ପାଣି ଛିଡ଼ା ହେଇଛି, ତ ସେଇଠି ମୁଁ ଏଠି ଫୋପାଡ଼ି ଦେଇ ଆସିବି, କାହିଁକିନା ପାଣିରେ ନ ଉଝିଲେ ତାପରେ ଖାଇବା କଥା। କୁହନ୍ତି କି ପ୍ରଥମେ ବଡ଼ମାନଙ୍କୁ ଖାଇତେ ଦେବା କଥା। ତ ବଡ଼ ଏଠି ତ କେହି ନାହାନ୍ତି, ସ୍ୱାମୀ ଥିଲେ ତ ତାଙ୍କ ଡ୍ୟୁଟି ପଳେଇଛନ୍ତି। ତ ସେଥିପାଇଁ ମୁଁ ମୋର ବାଢ଼ି ଆଣିକି ବସିଗଲି ଖାଇବା ପାଇଁ। ଏ ଯେଉଁ ବର୍ଷା ପାଗ ହେଇଛି, ପଖାଳ ଖାଇଦେଇକି ପେଟ ମନ ଶାନ୍ତି କରିକି ତାପରେ ଯେ ନିଦଟା ଆସିବ, ସିଏ ଗୋଟେ ଅଲଗା ପ୍ରକାର ନିଦ। ତ ମୁଁ ତ ଚାଲିଲି ଖାଇ ଖୁଆଇକି ଶୁଏ। ଆପଣମାନଙ୍କ ଦିନଟି କେମିତି କଟିଲା ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ।